ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ବାରାମତୀରୁ ଲାଇଭ୍ ଆପଣଙ୍କୁ ଦେଖାଉଛୁ। ବୁଧବାର ବା ଗତକାଲି ସକାଳ 8ଟା 40 ମିନିଟ୍ ସମୟରେ ଏକ ଛାତିଥରା ବିମାନ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ପରଲୋକ ଘଟିଥିଲା ଏବଂ ତାଙ୍କୁ ନେଇ ଯାଉଥିବା ଚାର୍ଟାର୍ଡ ବିମାନଟି ବାରାମତୀ ବିମାନ ବନ୍ଦର ବା ଏୟାରଷ୍ଟ୍ରିପ୍ରେ ଦ୍ୱିତୀୟ ଥର ପାଇଁ ଜରୁରୀକାଳୀନ ଅବତରଣ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁଥିରେ ଅଜିତ ପାୱାରଙ୍କ ସମେତ 5 ଜଣଙ୍କ ଜୀବନ ଯାଇଥିଲା। ଏବଂ ଏହାପରେ ପୁରା ମହାରାଷ୍ଟ୍ର ଶୋକରେ ବୁଡ଼ି ଯାଇଛି ଏବଂ ଆଜି ତାଙ୍କ ଅନ୍ତିମ ସଂସ୍କାର କରାଯିବ। ତା ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ବର୍ତ୍ତମାନ ଅନ୍ତିମ ଯାତ୍ରାରେ ରହିଛି ଅଜିତ ପାୱାରଙ୍କର ମର ଶରୀର। ଏବଂ ହଜାର ହଜାର ବର୍ତ୍ତମାନ ଅଜିତ ପାୱାରଙ୍କୁ ଭଲ ପାଉଥିବା ବାସିନ୍ଦା, ବାରାମତୀ ବାସିନ୍ଦା ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଯଦି ପୁରା ଘଟଣାକ୍ରମ କହିବା, ତାହେଲେ ଯେଉଁଭଳି ଭାବରେ ନିଧନ ହେଲା ଅଜିତ ପାୱାରଙ୍କର, 66 ବର୍ଷ ବୟସରେ ଅଜିତ ପାୱାର ସେଇ ବାରାମତୀରୁ ହିଁ ବାରମ୍ବାର ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ଯାଇଛନ୍ତି, ସାଂସଦ ଭାବେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଏନ୍ସିପି ମୁଖ୍ୟ ଅଜିତ ପାୱାର ତାଙ୍କ ମୃତ୍ୟୁରେ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି ଏବଂ ସମସ୍ତେ ବର୍ତ୍ତମାନ କାହା ମୁହଁରେ ଭାଷା ନାହିଁ। ଏବଂ ଆଜି ଅନ୍ତିମ ସଂସ୍କାର କରାଯାଉଛି ଏବଂ ଏହି ଶୋଭାଯାତ୍ରାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥିରେ ଯୋଗ ଦେବେ, ଅନ୍ୟପଟେ ରାଷ୍ଟ୍ରୀୟ ବିଜେପି ସଭାପତି ନୀତିନ ନବୀନ ମଧ୍ୟ ଯୋଗ ଦେବେ। ତେବେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଏହାପରେ ମଧ୍ୟ ଗୋଟିଏ ପଟେ କାରଣ ଖୋଜା ଚାଲିଛି ଯେ ପ୍ରକୃତରେ ବିମାନ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ, କେଉଁ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ତାହା ମଧ୍ୟ ବର୍ତ୍ତମାନ କାରଣ ଖୋଜା ଚାଲିଛି। ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାରାମତୀର ସିଧାସଳଖ ଚିତ୍ର, ଅଜିତ ପାୱାରଙ୍କର ଶେଷକୃତ୍ୟର ବା ଯେଉଁ ଅନ୍ତିମ ଶୋଭାଯାତ୍ରା ଚାଲିଛି ତାହାର ଚିତ୍ର ଆମେ ଦେଖାଉଛୁ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅଜିତ ପାୱାର ଭଳି ଜଣେ ହାଇ ପ୍ରୋଫାଇଲ୍ ରାଜନେତାଙ୍କର ବିମାନଟି ଦୁର୍ଘଟଣା ହେଲା କେମିତି, କେଉଁଠି ରହିଲା ଅସୁବିଧା, ଅନେକ କାରଣ ଖୋଜା ଚାଲିଛି। ଏବେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ପ୍ରକୃତରେ ଦୁର୍ଘଟଣା ଘଟିଥିଲା, ତାର କାରଣ କ'ଣ ହେଇପାରେ। 5ଟି ସମ୍ଭାବ୍ୟ କାରଣ ଦେଖାଉଛୁ ଯେ ପ୍ରକୃତରେ ବିମାନ ଦୁର୍ଘଟଣା ପଛରେ କାରଣ କ'ଣ ହୋଇପାରେ, କାହାକୁ ନେଇ ଚର୍ଚ୍ଚା ହେଉଛି। ବାରାମତୀରେ ଅଜିତ ପାୱାରଙ୍କର ପ୍ଲେନ୍ କ୍ରାସ୍ ପଛରେ କ'ଣ ହୋଇଥାଇପାରେ କାରଣ? ଯେଉଁ ନିର୍ଦ୍ଦିଷ୍ଟ LJ-45 ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ଅଜିତ ପାୱାରଙ୍କର ଜୀବନ ଗଲା, ତେବେ ଦୁର୍ଘଟଣାର କାରଣ ଖୋଜିବା ପଛରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ରହିଲା ତ୍ରୁଟି? ପାଇଲଟଙ୍କର ଭୁଲ ଥିଲା କି? ପାଗ ପ୍ରକୃତରେ କେତେ ବାଧକ ସାଜିଥିଲା? ରନୱେର ଦୋଷ କ'ଣ? ଏସବୁ ଗୁଡ଼ାକ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁକୁ ନେଇ ଡିଜିସିଏ କଥା କୁହନ୍ତୁ ବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ମଧ୍ୟ ତଦନ୍ତ କରିବ, ତା ପାଇଁ ମଧ୍ୟ ଏ ପ୍ରଶ୍ନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସେ ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ପ୍ରକୃତରେ ବିମାନ ଦୁର୍ଘଟଣା ପଛରେ କ'ଣ ହେଇଥାଇପାରେ କାରଣ। ତେବେ ଆକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ପ୍ରଥମ ପ୍ରଶ୍ନ ହେଉଛି ଯେ ଶେଷ ଥର ଲ୍ୟାଣ୍ଡିଂ ବେଳେ ପ୍ରକୃତରେ ଘଟିଥିଲା କ'ଣ? ସକାଳ 8ଟା 43 ମିନିଟ୍ ସମୟରେ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ ପାଇଁ ଏଟିସି କ୍ଲିୟରାନ୍ସ ଦେଇଥିଲା, କିନ୍ତୁ ପାଇଲଟଙ୍କ ପାଖକୁ କୌଣସି ଉତ୍ତର ମିଳିନଥିଲା, ମାନେ ନାଲି କଳା ବା କୌଣସି ସିଗ୍ନାଲ କିଛି ବି ମିଳିନଥିଲା, ଯାହାଫଳରେ ମଧ୍ୟ ସନ୍ଦିହାନରେ ରହିଥିଲେ ବାରାମତୀ ଏୟାରପୋର୍ଟ କର୍ତ୍ତୃପକ୍ଷ। ତେବେ ଉତ୍ତର ନ ମିଳିବା ପରେ ଏକ ନିଆରା ବଳୟ 8ଟା 44 ମିନିଟ୍ ସମୟରେ ଦେଖିବାକୁ ମିଳିଲା। ଡିଜିସିଏ କହୁଛି ବିମାନ କ୍ରାସ୍ ହୋଇଥିଲା 8ଟା 45 ମିନିଟ୍ ସମୟରେ। ତେବେ ପ୍ରଶ୍ନ ଉଠୁଛି ଯେ ହଠାତ୍ କ'ଣ ସିଷ୍ଟମ୍ ଫେଲ୍ ହୋଇଯାଇଥିଲା କି? କ୍ଲିୟରାନ୍ସ ମିଳିବା ପରେ ପରେ ଇଞ୍ଜିନ୍ ଉପରେ ନିୟନ୍ତ୍ରଣ ହରାଇଥିଲେ କି ପାଇଲଟ, କିମ୍ବା କକପିଟ୍ ଏମର୍ଜେନ୍ସି ଆସିଯାଇଥିଲା କି? ଏବେ ଆସିବା 2 ନମ୍ବର ପ୍ରଶ୍ନକୁ। ଏତେ ଖରାପ ଭିଜିବିଲିଟି ଭିତରେ ଏକ ନିୟନ୍ତ୍ରଣହୀନ ଏୟାରଫିଲ୍ଡରେ କାହିଁକି ଅବତରଣ ପାଇଁ ଉଦ୍ୟମ କରାଯାଇଥିଲା? ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି ଯେ ପ୍ରାଥମିକ ସୂଚନା ମିଳିଥିଲା ଯେ ଅତି ଖରାପ ଭିଜିବିଲିଟି ରହିଛି। ପାଇଲଟ ମଧ୍ୟ ପ୍ରଥମରୁ କହିଥିଲେ ଯେ ତାଙ୍କୁ ରନୱେ ଦେଖାଯାଉ ନାହିଁ, ତେଣୁ ଚକ୍କର କାଟି ଫେରି ଯାଇଥିଲେ। ଯେହେତୁ ବାରାମତୀ ଏକ ଅନିୟନ୍ତ୍ରିତ ଏୟାରଫିଲ୍ଡ, ତେଣୁ ଏଠାରେ ଥିବା ଫ୍ଲାଇଂ ସ୍କୁଲ ପକ୍ଷରୁ ନିୟମିତ ଭାବରେ ଟ୍ରାଫିକ୍ ସୂଚନା ଦିଆଯାଇଥାଏ। ପାଗ, ଏୟାରଫିଲ୍ଡର ପରିବେଶ କ'ଣ ନିରାପଦ ନଥିଲା କି? ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମ ଉଦ୍ୟମ ଫେଲ୍ ମାରିବା ପରେ ବିମାନଟି ଅବତରଣ ଉଦ୍ୟମ ନ କରି ଗତିପଥ ବଦଳାଇବା କେତେ ଦରକାର ଥିଲା, ଏ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଏବେ ଆସିବା ତୃତୀୟ ପ୍ରଶ୍ନକୁ। ଏଟିସିର କ୍ଲିୟରାନ୍ସ ପରେ ପାଇଲଟଙ୍କ ପଟୁ କିଛି ଉତ୍ତର ନ ଆସିବା ପଛରେ କ'ଣ କାରଣ ଥାଇପାରେ?
ଯଦି ଲ୍ୟାଣ୍ଡିଂ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ବିମାନର ପାଇଲଟଙ୍କ ପକ୍ଷରୁ ଲଗାତାର ଭାବରେ ପବନ, ଭିଜିବିଲିଟି ସମ୍ପର୍କିତ ସୂଚନା ପାଇଁ ଯୋଗାଯୋଗ ଜାରି ରହିଥିଲା। ଯେତେବେଳେ ଚୂଡ଼ାନ୍ତ କ୍ଲିୟରାନ୍ସ ଦିଆଯାଇଥିଲା, ତାପରେ ହଠାତ୍ ପାଇଲଟଙ୍କ ପକ୍ଷରୁ ଯୋଗସୂତ୍ର କେମିତି ବନ୍ଦ ହୋଇଗଲା? ଏଭଳି କାହିଁକି ହେଲା? ହଠାତ୍ କ'ଣ କମ୍ୟୁନିକେସନ୍ ଫେଲ୍ ହୋଇଯାଇଥିଲା କି, ନା ଜରୁରୀ ପରିସ୍ଥିତି ଉପୁଜିବାରୁ ପାଇଲଟ ହଡ଼ବଡ଼େଇ ଯାଇଥିଲେ, କାହିଁ ହାଇ ପ୍ରୋଫାଇଲ୍ ବ୍ୟକ୍ତିତ୍ୱ ବସିଛନ୍ତି, କିମ୍ବା ଇଲେକ୍ଟ୍ରିକ୍ ତ୍ରୁଟି ଦେଖାଯାଇଥିଲା କି? ଏସବୁ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। 4 ନମ୍ବର ପ୍ରଶ୍ନକୁ ଆସିବା। ଶେଷ ଲ୍ୟାଣ୍ଡିଂ ଉଦ୍ୟମ ବେଳେ ଏୟାରକ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି କି ଇଞ୍ଜିନ୍ ଫେଲ୍ ଭଳି ସ୍ଥିତି ସୃଷ୍ଟି ହୋଇଥିଲା କି? ଯଦି ଆକୁ ଆମେ ବିଶ୍ଳେଷଣ କରିବା, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ରନୱେର ଅତି ନିକଟରେ ଏୟାରକ୍ରାଫ୍ଟ ପିଟି ହୋଇ ବିସ୍ଫୋରଣ ହୋଇଥିଲା। ନିକଟରେ ଏହି ବିମାନର ଫିଟନେସ୍ ନେଇ ମଧ୍ୟ ସବୁକିଛି ଠିକ୍ଠାକ୍ ଥିବା ରିପୋର୍ଟ ଆସିଥିଲା। ତେବେ କାହିଁକି ଦୁର୍ଘଟଣା ହେଲା? କାହିଁକି ଇଞ୍ଜିନ୍ ଫେଲ୍ ହୋଇଗଲା କି ବିମାନର? ନା କୌଣସି ପକ୍ଷୀ ମାଡ଼ ହୋଇଗଲା କି, ନା ଇନ୍ଧନ ଲିକ୍ ହୋଇଗଲା, ନା କୌଣସି ଇଲେକ୍ଟ୍ରିକାଲ ତ୍ରୁଟି ଦେଖାଦେଇଥିଲା ଯାହାଫଳରେ ଦୁର୍ଘଟଣା ହେଲା? ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଗୋଟେ ହାର୍ଡ଼ ଲ୍ୟାଣ୍ଡିଂ ସମୟରେ ବିମାନରେ ନିଆଁ ଲାଗିଯାଇଥିଲା କି? ଏ ପ୍ରଶ୍ନ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଏବେ ଆସିବା 5 ନମ୍ବର ବା ଶେଷ ପ୍ରଶ୍ନକୁ। ବିମାନ ଅବତରଣ ପ୍ରକ୍ରିୟା ବେଳେ ଏସ୍ଓପି ପାଳନ କରିଥିଲେ କି ପାଇଲଟ? ଯେଉଁ ସମ୍ପୃକ୍ତ ପାଇଲଟ ଓ କୋ ପାଇଲଟ ରହିଥିଲେ, ତେବେ ତାଙ୍କୁ ପରାମର୍ଶ ଦିଆଯାଇଥିଲା କି ଯେ ଭିଜିବିଲିଟି ଦେଖି ପାଇଲଟ ଏୟାରକ୍ରାଫ୍ଟକୁ ନିୟନ୍ତ୍ରଣ କରିବେ? ପ୍ରଥମେ ପାଇଲଟ ରନୱେ ଦେଖିପାରି ନଥିବା କହିଥିଲେ, କିନ୍ତୁ ଫାଇନାଲ କ୍ଲିୟରାନ୍ସ କିଛି ସମୟ ଆଗରୁ କହିଲେ ଯେ ହଁ, ସାମାନ୍ୟ ରନୱେ ଦେଖାଯାଉଛି, ବିମାନ ଓହ୍ଲାଇ ପାରିବ। ତେବେ ପାଇଲଟ ବିମାନ ଅବତରଣ ଉଡ଼ାଣର ଏସ୍ଓପି ପାଳନ କରିଥିଲେ କି, ନା ଅଧିକ ବେଗ, ଅଧିକ ଉଚ୍ଚତା ଯୋଗୁଁ ନିରାପଦ ଅବତରଣ କରିପାରିନଥିଲେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏଥିପାଇଁ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB କଥା କୁହନ୍ତୁ, flight data, cockpit voice recording, aircraft maintenance record ଏବଂ ଏୟାରଫିଲ୍ଡ ପାଇଲଟଙ୍କର ଯେଉଁ ସୂଚନା, ସବୁଗୁଡ଼ାକୁ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଯେ ବିମାନ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ। କାରଣ ଆପଣ ଜାଣନ୍ତୁ, ସିସିଟିଭିରେ ମଧ୍ୟ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ବିମାନଟି ଅବତରଣ କରିବା ସମୟରେ ହିଁ, ଅର୍ଥାତ୍ ଅତି ନିକଟରୁ ବ୍ଲାଷ୍ଟ ହୋଇଛି, ନିଆଁ ଲାଗିଯାଇଛି ଏବଂ ବିମାନଟି ସମ୍ପୂର୍ଣ୍ଣ ଭାବରେ କେବଳ ପଛ ଭାଗକୁ ଛାଡ଼ିଦେଲେ ବିମାନଟି ନଷ୍ଟ ହୋଇଯାଇଛି। ତେବେ ବ୍ଲାକ୍ ବକ୍ସ ମଧ୍ୟ ଅନେକ କିଛି ସୂଚନା ଦେବ, ଯାହାକି ଡିଜିସିଏ ମଧ୍ୟ ନିଜ ଅକ୍ତିଆରକୁ ନେଇସାରିଛି। ଜଣାପଡ଼ିବ ପ୍ରକୃତରେ ଯେ ଅଜିତ ପାୱାରଙ୍କର ବିମାନ LJ 45 ଦୁର୍ଘଟଣା ପଛର କ'ଣ ହୋଇଥାଇପାରେ କାରଣ। ତେବେ କାରଣ କ'ଣ ହେଇଥାଉ ନା କାହିଁକି, କିନ୍ତୁ ଏକଥା ସତ ଯେ ଅଜିତ ପାୱାର ଆଉ ନାହାନ୍ତି, ଅଜିତ ପାୱାରଙ୍କ ନିଧନ ହୋଇଛି। ଯେଭଳି ଭାବରେ ଅନେକ କଥା ସାମ୍ନାକୁ ଆସୁଛି, ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖନ୍ତୁ ଅଜିତ ପାୱାରଙ୍କର ପରିବାର।